ଇଏ କେବେ ବି ଶିବର ବୁଦ୍ଧି ନୁହେଁ। ଏଇ ଟିକିଏ ଆଗରୁ ମୁଁ ଯାହା ଭାବୁଥିଲି, ତା ପଛରେ ନିଶ୍ଚୟ ପୂଜାର ହାତ ଅଛି। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ଜମିଦାର ବାବୁ ଏଥିପାଇଁ କେବେ ବି ରାଜି ହେବେନି।
ଶିବ, ତୁ ଏସବୁ କ'ଣ କହୁଛୁ? ସତ କହ ଶିବା, ଏଟା ତୋ ଇଚ୍ଛା?
ଜେଜେ ଠାକୁର, ଆପଣ ମୋତେ କଥା ଦେଇଥିଲେ, ଆପଣ ପରିମିଶି କରିଛନ୍ତି ଆପଣ ପଛକୁ ହଟିବେନି ବୋଲି। ତ ବର୍ତ୍ତମାନ ଆପଣ ଦୟାକରି ମୋ କଥା ରଖନ୍ତୁ।
ବାପା, ବାପା, ପ୍ଲିଜ୍ ଆପଣ ଶିବ କଥାରେ ରାଜି ହେଇଯାଆନ୍ତୁ ନା।
ଭାଇନା, ଆପଣ ଏତେ ଅମାନିଆ କ'ଣ ପାଇଁ ହେଉଛନ୍ତି? ମାନେ ଆପଣ ନିଜ ସ୍ତ୍ରୀକି ନିଜେ ବାହା ହେଉଛନ୍ତି ନା ଆଉ କାହା ସ୍ତ୍ରୀ ବାହା ହେଉଛନ୍ତି ନା କ'ଣ?
ଇଏ ମୋ ଭାଇ ନା ଆଉ କିଏ? ମୁଁ ତ କିଛି ବୁଝିପାରୁନି। ମୋ ନିଜର ହେଇ ଇଏ ବୈଶାଳୀ ପାଇଁ କଥା କହୁଛି। ଛି! ଇଏ କେବେ ବି ଶିବର ବୁଦ୍ଧି ନୁହେଁ। ଏଇ ଟିକିଏ ଆଗରୁ ମୁଁ ଯାହା ଭାବୁଥିଲି, ତା ପଛରେ ନିଶ୍ଚୟ ପୂଜାର ହାତ ଅଛି। ଶିବକୁ ଅସ୍ତ୍ର କରି ସେ ସବୁବେଳେ ଘରେ ମୋତେ ହିଁ ତଳେ ପକାଇବା ପାଇଁ ଚେଷ୍ଟା କରୁଛି, ନାଇଁ? ହଁ, ଠିକ୍ ଅଛି। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ଜମିଦାର ବାବୁ ଏଥିପାଇଁ କେବେ ବି ରାଜି ହେବେନି। ଶିବ, ଏ ତୁ କି କଥା କହୁଛୁ? କ'ଣ ଏସବୁ? ମାନେ ଏଇ ବୟସରେ ଜମିଦାର ବାବୁ ବୈଶାଳୀକୁ ବେଦୀରେ ବସିକି ବାହା ହେବେ, ଏଇଟା କ'ଣ ସୁନ୍ଦର ଦେଖାଯିବ? ଆଖିକୁ ସୁନ୍ଦର ଦେଖାଯିବ? ଆଉ ସେମିତିରେ ବି ଜମିଦାର ବାବୁଙ୍କର ଆଉ ବୟସ ଅଛି ବାହା ହେବା ପାଇଁ?
ଏତେ ଦିନ ପରେ ଶିବା ମୋତେ କିଛି ମାଗିଛି, ମୁଁ ତା ଇଚ୍ଛା ପୂରଣ ହେବା ଦରକାର। ମୁଁ ବେଦୀରେ ବସି ବୈଶାଳୀକି ପୁଣି ଥରେ ବାହା ହେବି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।